ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସମେଟିଭ୍ ଆସେସମେଣ୍ଟ 1, ଯେଉଁଟାକି ନବମ ଶ୍ରେଣୀ ପିଲାମାନଙ୍କର। ବିଷୟ ଦେଖ ପିଲେ, ରହିଛି ସାହିତ୍ୟ। ପିଲେ, ଯେଉଁ ସମେଟିଭ୍ ଆସେସମେଣ୍ଟ 1, ସେଥିରେ ତୁମେ ଜାଣିଥିବ ଯେ 40 ମାର୍କର ପ୍ରଶ୍ନ ପଡ଼ିବ, ସମୟ ରହୁଛି 1 ଘଣ୍ଟା। ତେଣୁକରି ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ରେ ତୁମେ ଯଦି ଦେଖିଦେବ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ତୁମେ ଜାଣିପାରିବ ଯେ ସମେଟିଭ୍ ଆସେସମେଣ୍ଟ 1ରେ କେଉଁଭଳି ପ୍ରଶ୍ନ ପଡ଼ିବାକୁ ଯାଉଛି ବା କେଉଁ କୋଶ୍ଚିନ୍ ପାଟର୍ନ ପଡ଼ିବାକୁ ଯାଉଛି। ତେଣୁକରି ତୁମେମାନେ ତା ସେଇ ହିସାବରେ କ'ଣ ପ୍ରିପାରେସନ୍ ହେଇପାରିବ ଏବଂ ଆଉ ଯେତେ ଗୁଡ଼ିଏ କୋଶ୍ଚିନ୍ ଅପଲୋଡ଼ କରିବି ଅଭ୍ୟାସ ପ୍ରଶ୍ନପତ୍ର, ତାକୁ ମଧ୍ୟ ପରିସର ଭିତରକୁ ନେବ। ଅଭ୍ୟାସ ପରିସର ଭିତରକୁ ଦେଖିବ, ନିଶ୍ଚିତ ଭାବରେ SA 1ରେ ତୁମେ 40ରୁ 40 ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର ମଧ୍ୟ ଗୋଟେ ପ୍ଲେ ଲିଷ୍ଟ ବନାଇ, ଯେଉଁଥିରେ କି ସମେଟିଭ୍ ଆସେସମେଣ୍ଟ 1, ଯେଉଁଥିରେ କି ତୁମେ ଅନ୍ୟ ଭିଡ଼ିଓ ସବୁ ଦେଖିପାରିବ। ତ ଦେଖ, ଫାଷ୍ଟ ରହିଛି ଅବଜେକ୍ଟିଭ୍ କୋଶ୍ଚିନ୍। ପୂର୍ଣ୍ଣ ସଂଖ୍ୟା କେତେ ନା 20। 20 ମାର୍କର ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ପିଲେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମାନେ ଜାଣିପାରୁଛ ଯେ ଗୋଟିଏ ପ୍ରଶ୍ନ, ଚାରିଟା ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ, ତା ଦେହରୁ ସଠିକ୍ ଉତ୍ତରଟି ବାଛିକି ଗୋଲ ବୁଲେଇବ। ବୁଝିପାରୁଛ? ଆଉ ଏଥିରେ ଯେଉଁ 20 ମାର୍କ ଅଛି, ଏଥିରେ ସମସ୍ତ ପ୍ରଶ୍ନର ଉତ୍ତର ଦେବ, ମାନେ ସବୁତିକ କୋଶ୍ଚିନ୍ କମ୍ପଲସରି। ଠିକ୍ ଅଛି ପିଲାମାନେ, ଆସ 1 ନମ୍ବରକୁ ଯିବା। ଦେଖ, MC objective ପାଟର୍ନର 1 ନମ୍ବର କୋଶ୍ଚିନ୍, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ପିଲେ, 1 ନମ୍ବର ପ୍ରଶ୍ନ ଦେଖ, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ପିଲେ ଦେଖ, ଏହାର ସଠିକ୍ ଉତ୍ତର ହେଉଛି, ଅମୃତ ସନ୍ତାନ କାହାକୁ କୁହାଯାଇଛି? ମାନବମାନଙ୍କୁ କୁହାଯାଇଛି। ତେଣୁକରି 1 ନମ୍ବରର ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲେ, କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ଯେତେବେଳେ ରାଗି ଯାଉଥିଲେ, ସେତେବେଳେ କ'ଣ କରୁଥିଲେ? ଯେତେବେଳେ କୃଷ୍ଣ ରାଗି ଯାଉଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା ପାକ ଭାଣ୍ଡ କରୁଥିଲେ। ବୁଝିପାରିଲେ ପିଲେ? କୃଷ୍ଣ ଯେତେବେଳେ ରାଗି ଯାଉଥିଲେ, ସେତେବେଳେ କ'ଣ କରୁଥିଲେ ନା ପାକ ଭାଣ୍ଡ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ ରହିଛି କ'ଣ, କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି? କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହେଇଛି? ପିଲେ, ମନେ ରଖିବ, ମୁନି ଋଷିମାନଙ୍କର ଦ୍ୱାରା, ମୁନି ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳଟା କ'ଣ ହେଇଛି? ପବିତ୍ର ହେଇଛି। ତେଣୁ 3 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ସି। ପିଲେ, 1, 2, 3 ନମ୍ବର ସରିଲା। ପିଲାମାନେ, ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 4 ନମ୍ବର ପ୍ରଶ୍ନ କ'ଣ ରହିଛି? ଜୀବନ ବିନା ଝସର କ'ଣ ହୁଏ? ପିଲା, ମନେ ରଖିବ, ଜୀବନ ବିନା ଝସର ମୃତ୍ୟୁ ହୁଏ। ତେଣୁକରି 4 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଯିବା। ଦେଖ, ଜଳର ଜାତୀୟ ଗୁଣ କ'ଣ? 5 ନମ୍ବର ପ୍ରଶ୍ନ ଦେଖ ଦେଇଛି, ଜଳର ଜାତୀୟ ଗୁଣ କ'ଣ? ପିଲା, ମନେ ରଖିବ, ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। କ'ଣ ପିଲେ? ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ତେଣୁକରି 5 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 6 ନମ୍ବର ପ୍ରଶ୍ନ, ଲେଖକ କ'ଣ ଖାଇ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲେ? ଲେଖକ ଘରୁ କ'ଣ ଖାଇକି ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଥିଲେ? କ'ଣ ଖାଇ ପିଲେ ନା ଲେଉଟ ଚକୁଳି। ପିଲା, ମନେ ରଖିବ, 6 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଲେଉଟ ଚକୁଳି। ଲେଖକ ଘରୁ କ'ଣ ଖାଇଥିଲେ ନା ଲେଉଟ ଚକୁଳି ଖାଇ ପିତାଙ୍କ ସଙ୍ଗେ ଘରୁ ଗୋଡ଼ କାଢ଼ିଲେ। ତେଣୁକରି 6 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 7 ନମ୍ବର ପ୍ରଶ୍ନ, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରଥମ ପ୍ରକାଶିତ ହୋଇଥିଲା? ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ପତ୍ରିକା ପ୍ରଥମେ ପ୍ରକାଶିତ ହୋଇଥିଲା? କେଉଁଥିରେ ପିଲେ ନା ସତ୍ୟବାଦୀ ପ୍ରତିକ୍ରିୟା ଯେଉଁ ପ୍ରତିକ୍ରିୟାରେ। ବୁଝିପାରୁଛ? ସତ୍ୟବାଦୀ ପତ୍ରିକା ଯେଉଁ ଥିଲା, ସେଇଥିରେ ପ୍ରଥମେ କ'ଣ ହେଇଥିଲା ନା ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରକାଶିତ ହୋଇଥିଲା। ତେଣୁକରି 7 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 8 ନମ୍ବର ପ୍ରଶ୍ନ କ'ଣ ରହିଛି? 8 ନମ୍ବର ପ୍ରଶ୍ନ ରହିଛି, ଶିଶୁର ବିଭିନ୍ନ ଅବସ୍ଥାରେ କିଏ ଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୁଅନ୍ତି? ଶିଶୁର ବିଭିନ୍ନ ଅବସ୍ଥାରେ କିଏ ଭିନ୍ନ ରୂପ ଧାରଣ କରି ଦଣ୍ଡାୟମାନ ହୁଅନ୍ତି? 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାତା। ତେଣୁକରି 8 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ମାତା। ସରିଲା ପିଲା 8 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କାଳୀଚରଣ ପଟ୍ଟନାୟକ। କିଏ ପିଲେ? ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କାଳୀଚରଣ ପଟ୍ଟନାୟକ। 9 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବରକୁ ଯିବା। ଦେଖ, 10 ନମ୍ବର, ଦଳ ବେହେରାଙ୍କୁ ସାଧୁ ମନେକରି କିଏ ମୁଣ୍ଡିଆ ମାରିଲା? ଦଳ ବେହେରାଙ୍କୁ ସାଧୁ ମନେକରି କିଏ ମୁଣ୍ଡିଆ ମାରିଲା? କିଏ ନା ସୁବେଦାର। ମନେ ରଖିବ, 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୁବେଦାର। ଦଳ ବେହେରାକୁ ସାଧୁ ମନେକରି ସୁବେଦାର ମୁଣ୍ଡିଆ ମାରିଲା। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବରକୁ ଯିବା। ଦେଖ, ବୋହୂ ଶଙ୍ଖାରୀ ବୁଢ଼ାକୁ କେଉଁ ଶଙ୍ଖା ଅଛି ବୋଲି ପଚାରିଲା?
ବୋହୂ ଯେତେବେଳେ ଶଙ୍ଖାରି, ବୁଢ଼ା ଶଙ୍ଖାରି ବିଷୟରେ ଏଇଟା ଆସିଛି ଗଳ୍ପରୁ। ଯେତେବେଳେ ବୋହୂ ଶଙ୍ଖାରି ବୁଢ଼ାଠୁ ଶଙ୍ଖା କିଣିବାକୁ ଗଲା, ସେତେବେଳେ କେଉଁ ଶଙ୍ଖା ଅଛି ବୋଲି ପଚାରିଲା। କେଉଁ ଶଙ୍ଖା ପିଲେ? 11 ନମ୍ବର ସଠିକ୍ ଉତ୍ତର ହେଉଛି ଆସମାନ ତାରା। ମନେ ରଖିବ, ବୋହୂ ଶଙ୍ଖାରି ବୁଢ଼ାକୁ କେଉଁ ଶଙ୍ଖା ମାଗିଥିଲା ନା ଆସମାନ ତାରା ଅଛି ବୋଲି ପଚାରିଲା। ତେଣୁକରି 11 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଆସମାନ ତାରା। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। ଦେଖ, 12 ନମ୍ବର ପ୍ରଶ୍ନ ରହିଛି, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ ଲେଖ। ପିଲା, ଆ ପରେ ପରେ ଆମର ସବଜେକ୍ଟିଭ ପାର୍ଟ ଆରମ୍ଭ ହେଇଯିବ ଏକ ପରବର୍ତ୍ତୀ ଷ୍ଟେପ୍ରେ। ତେଣୁକରି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହ। ସବଜେକ୍ଟିଭ ପାର୍ଟରେ ତୁମେ ଜାଣିପାରିବ କେଉଁ ପାଟର୍ନର କୋଶ୍ଚିନ୍ ପଡ଼ିବାକୁ ଯାଉଛି। 12 ନମ୍ବର, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ ଲେଖ। ପିଲେ, ମନେ ରଖିବ, ଆମର ଯେଉଁ କାନ୍ତ କବି ଯେଉଁ ଉପନ୍ୟାସ ଲେଖିଛନ୍ତି, ସେଇଟା କେଉଁ ଉପନ୍ୟାସ ନା କଣା ମାମୁଁ। କ'ଣ ପିଲେ? କଣା ମାମୁଁ। ତେଣୁକରି 12 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, କଣା ମାମୁଁ। ପିଲାମାନେ ଲକ୍ଷ୍ୟ କର, 13 ନମ୍ବର ପ୍ରଶ୍ନ। 13 ନମ୍ବରଠୁ ଆରମ୍ଭ ହେଇଯାଉଛି ବ୍ୟାକରଣ ବିଭାଗ। ବ୍ୟାକରଣ ବିଭାଗରେ ପ୍ରଥମେ ପଡ଼ିଛି ଦେଖ, ଏକ ପଦରେ ପ୍ରକାଶ କର। କ'ଣ ପ୍ରକାଶ କର ନା ଲାଭ କରିବାର ଇଚ୍ଛା, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? 13 ନମ୍ବର ପ୍ରଶ୍ନ ମନେ ରଖିବ, ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। କ'ଣ ପିଲେ? ଲିପ୍ସା। ପ ତଳେ ହଳାନ୍ତ ରହିବ, ହଳାନ୍ତ ନାହିଁ, ଲିପ୍ସା। ତେଣୁକରି 13 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ମନେ ରଖିବ, ଲାଭ କରିବାର ଇଚ୍ଛା ହେଉଛି ଲିପ୍ସା। ସେଭଳି କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଜିଜ୍ଞାସାର ପୁରା ଉକ୍ତିଟା କ'ଣ ହେବ? ଜିଜ୍ଞାସା ଯେମିତି ଲାଭ କରିବାର ଇଚ୍ଛା ହେଲା ଲିପ୍ସା, ସେମିତି ଜିଜ୍ଞାସାଟା କ'ଣ ହେବ ପ୍ରକାର ତୁମେ ଲେଖିବ। 14 ନମ୍ବର ପ୍ରଶ୍ନ ଦେଖ, ବିପରୀତବୋଧକ ଶବ୍ଦ ଲେଖ। କୃପଣ। ପିଲେ, କୃପଣର ବିପରୀତବୋଧକ ଶବ୍ଦ ହେଉଛି କ'ଣ ନା ବଦାନ୍ୟ। 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ମନେ ରଖିବ, କୃପଣର ବିପରୀତ ଶବ୍ଦ ହେଉଛି କ'ଣ? ବଦାନ୍ୟ। ତେଣୁକରି 14 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର ଯିବା, ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। କେଉଁଟା ପିଲା ହେବ ନା ବନ୍ଧୁ ବାନ୍ଧବ। ମନେ ରଖିବ, ପେଟ ପାଟଣା, ବାସନ କୁସନ, ଲୁଗାପଟା ଏସବୁ ଗୋଟେ ପ୍ରକାର ଜିନିଷ, ବନ୍ଧୁ ବାନ୍ଧବ ହେଉଛି ଅଲଗା। ତେଣୁକରି 15 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବରକୁ ଯିବା। ଦେଖ, 16 ନମ୍ବର ଦେଇଛି କ'ଣ ନା 16 ନମ୍ବର ଅପସନ୍ ଡିଟା ଏପଟେ ଦେଖାଯାଉନି, ଆମେ ଏପଟକୁ ପଳେଇବା। 16 ନମ୍ବର ଦେଖ କ'ଣ ରହିଛି ନା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। 16 ନମ୍ବର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିଶ୍ଚୟ। ଅପସନ୍ ଡି କ'ଣ ହେବ? 16 ନମ୍ବର ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ, ଅପସନ୍ ଡି ନିଶ୍ଚୟ। ସରିଲା ପିଲେ। 17 ନମ୍ବର ପ୍ରଶ୍ନ। 17 ନମ୍ବର କ'ଣ ହେଲା ନା ସମଯୁକ୍ତ ଲଗ୍ନ। 7 ନମ୍ବର କ'ଣ ହେଇଛି? ସମଯୁକ୍ତ ଲଗ୍ନ। ତାକୁ ଯଦି ଆମେ ସନ୍ଧି କରିବା କ'ଣ ହେବ ନା ସଂଲଗ୍ନ ହେବ। ଅପସନ୍ ସି ସଂଲଗ୍ନ ଯେଉଁ ଲେଖା ହେଇଛି, ସେଇଟା ଠିକ୍ ହେବ। ବୁଝିପାରୁଛ? ସମଯୁକ୍ତ ଲଗ୍ନ, ତାକୁ ଯଦି ଆମେ ସନ୍ଧି କରିବା ସଂଲଗ୍ନ ହେବ। ତେଣୁକରି 17 ନମ୍ବର ପ୍ରଶ୍ନର ହେଉଛି ସଠିକ୍ ଉତ୍ତର ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର। 18 ନମ୍ବର ପ୍ରଶ୍ନ ଦେଖ, ଅନ୍ତେବାସୀ ବ୍ୟାସବାକ୍ୟ ଲେଖ। ପିଲା, ଅନ୍ତେବାସୀର ବ୍ୟାସବାକ୍ୟ କ'ଣ ହେବ? ପିଲା ମନେ ରଖିବ, 18 ନମ୍ବର ପ୍ରଶ୍ନ, ଅନ୍ତେବାସୀର ବ୍ୟାସବାକ୍ୟ ହେଉଛି ଅନ୍ତରେ ବାସ କରେ ଯେ। କ'ଣ? ଅନ୍ତରେ ବାସ କରେ ଯେ। ପିଲେ ଘରେ ହାତ ମାରିଦେଲି, ଅନ୍ତରେ ବାସ କରେ ଯେ। ତେଣୁକରି 18 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଦେଖ, ସମାସର ନାମ ଲେଖ। ରାଜହଂସ। କ'ଣ ଦେଇଛି? ରାଜହଂସ। ରାଜହଂସ ସମାସ କ'ଣ ହେବ? ଷଷ୍ଠୀ ତତ୍ପୁରୁଷ। କ'ଣ ହେବ ପିଲେ? ଷଷ୍ଠୀ ତତ୍ପୁରୁଷ। ତେଣୁକରି 19 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 20 ନମ୍ବରକୁ ଯିବା। 20 ନମ୍ବର ଦେଖ କ'ଣ ରହିଛି, ଭିନ୍ନଧର୍ମୀ ଶବ୍ଦଟି ବାଛ। 20 ନମ୍ବର କ'ଣ ହେଲା? ଭିନ୍ନଧର୍ମୀ ଶବ୍ଦଟି ବାଛ। ଆ ଦେହରେ ଭିନ୍ନଧର୍ମୀ କିଏ ଅଛି ନା ଯୁଧିଷ୍ଠିର। ତେଣୁକରି 20 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯୁଧିଷ୍ଠିର। ପିଲେ 20 ନମ୍ବର ଯାକେ ସରିଗଲା, 20 ମାର୍କ ଅବଜେକ୍ଟିଭ। ତାପରେ ଆରମ୍ଭ ହେଲା ଦେଖ ପିଲେ ସବଜେକ୍ଟିଭ। କ'ଣ ଆରମ୍ଭ ହେଲା? ସବଜେକ୍ଟିଭ। ଏଠି ଦେଖ ପିଲେ, ସବଜେକ୍ଟିଭ ଯେଉଁ ରହିଛି ପୂର୍ଣ୍ଣ ସଂଖ୍ୟା 20 ମାର୍କ, କ'ଣ କ'ଣ ପ୍ରଶ୍ନ ପଡ଼ିବ ନା 1 ନମ୍ବରରେ ପଡ଼ିଥିବ ପ୍ରାୟ 120ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ପିଲେ ପଦ୍ୟ ବିଭାଗରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ପଡ଼ିବ 5 ମାର୍କିଆ, ତାପରେ ଗଦ୍ୟ ବିଭାଗରୁ ଗୋଟେ 5 ମାର୍କିଆ ପଡ଼ିବ, ତାପରେ ଯେଉଁ ସରଳାର୍ଥ ପଡ଼ିବ, ଗୋଟେ ଗଦ୍ୟ ଥିବ ତା ଅରରେ ଥିବ ପଦ୍ୟ, ତାପରେ ପଡ଼ିଥିବ ରଚନା। ଏତିକି ହେଉଛି ପ୍ରଶ୍ନ। ପିଲେ ଦେଖ ଯେଉଁ ରହିଛି 1 ନମ୍ବର ପ୍ରଶ୍ନ, ପ୍ରାୟ 120ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନ ଉତ୍ତର ଦିଅ। ଅମୃତର ସନ୍ତାନ ମଣିଷ କିପରି ତା ଜୀବନକୁ ସରସ ସୁନ୍ଦର କରିପାରିବ ବୋଲି କବି ପ୍ରେରଣା ଦେଇଛନ୍ତି? ଏଇଟା ପଦ୍ୟ ବିଭାଗରୁ ଲଙ୍ଗ କୋଶ୍ଚିନ୍, ବୁଝିପାରିଲ? ତାର କିମ୍ବାରେ ପଡ଼ିଛି କ'ଣ ପଡ଼ିଛି ନା ଉତ୍କଳ ଜନନୀ କାହିଁକି ବନ୍ଦନୀୟା, ପଠିତ କବିତା ଅବଲମ୍ବନ କରି ଆଲୋଚନା କର। 1 ନମ୍ବର ଏଇଟା କିମ୍ବା ଏଇଟା ଭିତରୁ ଗୋଟେ ଯେକୌଣସି ଗୋଟିଏ ଲେଖିବ, ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ ଦେଖ 2 ନମ୍ବର ରହିଛି, ପ୍ରାୟ 120ଟି ଶବ୍ଦରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ସେମିତି ଗଦ୍ୟ ବିଭାଗରେ ଏଇଟା ପ୍ରଶ୍ନ ପିଲେ ଦେଖ କ'ଣ ପଡ଼ିଛି, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି ଦୃଷ୍ଟାନ୍ତ ସହିତ ଆଲୋଚନା କର, କିମ୍ବା ଶିକ୍ଷିତ ଅଶିକ୍ଷିତ ମଣିଷ ମଧ୍ୟରେ ରହିଥିବା ମୌଳିକ ଭେଦ ସମ୍ପର୍କରେ ଆଲୋଚନା କର।
ଏଇଟା କିମ୍ବା ଏଇଟା ଯେକୌଣସି ଗୋଟିଏ ତୁମେ ଉତ୍ତର ଲେଖିବ। ବୁଝିପାରିଲ? ସବୁତିକ ପିଲେ 5 ମାର୍କର ପ୍ରଶ୍ନ, ମୁଁ ଆଉ 5 ମାର୍କ ସାଇଡ଼୍ରେ ଲେଖିନାହିଁ ସେଥିପାଇଁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର କ'ଣ ରହିଛି? ପ୍ରାୟ 50ଟି ଶବ୍ଦରେ ସପ୍ରସଙ୍ଗ ସରଳାର୍ଥ ଲେଖ। ବୁଝିପାରୁଛ? ଏଇଟା କିମ୍ବା ଏଇଟା ଭିତରୁ ଗୋଟେ ସରଳାର୍ଥ ଲେଖିବ। ବୁଝିପାରୁଛ? ବିପ୍ଳବ ତବ୍ୟ ସଦ୍ୟ ଶାନ୍ତି ଶିବ ସୁନ୍ଦର ରସେ, ଯୁଗ ଯୁଗାନ୍ତ ଅନ୍ଧାର ବେଦୀ ତୁମରି ପ୍ରଦୀପ ହସେ। ଏଇଟା ଲେଖିବ କିମ୍ବା ଏଇଟା, ଆ ଭିତରୁ ଯେକୌଣସି ଗୋଟିଏ ସରଳାର୍ଥ ଲେଖିବ। ବୁଝିପାରିଲ? ତାପରେ ଦେଖ, 4 ନମ୍ବର ପ୍ରଶ୍ନରେ ପଡ଼ିଛି କ'ଣ ନା ରଚନା ଲେଖିବ, ପ୍ରବନ୍ଧ ଲେଖିବ। ବୁଝିପାରୁଛ? ଏଠି ରଚନା ଲେଖିବ କେତୋଟି ଶବ୍ଦ ମଧ୍ୟରେ? ପ୍ରାୟ 150ଟି ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ପ୍ରବନ୍ଧ ଲେଖିବ। କ'ଣ ପଡ଼ିଛି ପିଲେ? ସ୍ୱାସ୍ଥ୍ୟ ହିଁ ସମ୍ପଦ, ବୃକ୍ଷରୋପଣ, ପରିବେଶ ସୁରକ୍ଷା। ପିଲେ ଦେଖ, ଯେତେବେଳେ ଲେଖିବ ଏଇ ଯେଉଁ ଜିନିଷ ଦେଇଛି ବ୍ରାକେଟ୍ ଭିତରେ, ସେଇ ଜିନିଷକୁ ଲକ୍ଷ୍ୟ କରି ଲେଖିବ। ଉପକ୍ରମରେ ଲେଖିବ ସୁସ୍ଥ ଦେହ ସୁସ୍ଥ ମନ, ଉତ୍ତମ ସ୍ୱାସ୍ଥ୍ୟ ଲାଭର ଉପାୟ, ସ୍ୱାସ୍ଥ୍ୟ ପ୍ରତି ଉଦାସୀନତା, ଉପସଂହାର। ପିଲେ ଯାହା ଯାହା ଦେଇଛି ସେଇଆକୁ ବେସ୍ କରିକି ହିଁ ଲେଖିବ, ଦେଖିବ ଭଲ ମାର୍କ ପାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଇଂଲିଶର କୋଶ୍ଚିନ୍ ନେଇକି ଆସିବି, କୋଶ୍ଚିନ୍ ପାଟର୍ନ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଜଣାଇବ।